ଆରବନ୍ଧରେ ବିଜେଡ଼ିର କର୍ମୀ ସମ୍ମିଳନୀ। ନୀଳଗିରି ବିଜେପି ଦଳ ଛାଡ଼ିବା ପରେ ବିଧାୟକ ସୁକାନ୍ତ କୁମାର ନାୟକ ମାର୍ଚ୍ଚ 20 ତାରିଖରେ ଶଙ୍ଖ ଭବନରେ ତାଙ୍କ ସମର୍ଥକମାନଙ୍କୁ ନେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ନୀଳଗିରିର ବିଜେଡ଼ି ସଂଗଠନ ସଂଗଠକ ସୁକାନ୍ତ କୁମାର ନାୟକ ସେ ଚାକିରିରେ ଥିବା ସମୟରେ ବିଜେଡ଼ିର ପ୍ରଚାର କରି ଚର୍ଚ୍ଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ବିଜେଡ଼ିରେ ସାମିଲ ହୋଇ ବିଜେଡ଼ି ଟିକେଟରେ ବିଧାୟକ ହୋଇଥିଲେ। ମାତ୍ର ଜିଲ୍ଲା ନେତୃତ୍ୱଙ୍କ ନୀଳଗିରି ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ନେତୃତ୍ୱ ପରିବର୍ତ୍ତନ କରିବା ପରେ ଦଳୀୟ ସୁପ୍ରିମୋଙ୍କ ବାର୍ତ୍ତା ଅନୁସାରେ ପୁନରାୟ ବିଜେଡ଼ିରେ ଯୋଗଦାନ କରି ନୀଳଗିରିର ବିକାଶ ପ୍ରକ୍ରିୟାରେ ତ୍ୱରାନ୍ୱିତ ପାଇଁ ସୁକାନ୍ତ ନାୟକ ସାମିଲ ହୋଇଛନ୍ତି। ରାଗିଯାଇ ଘର ଛାଡ଼ି ପଳାଇ ଯାଇଥିବା ଘରକୁ ଫେରିଆସିଛି, ତାଙ୍କୁ ଏବେ ସମସ୍ତେ କୋଳାଇ ନେଇଛନ୍ତି। ଟିକେଟ୍ ସମ୍ପର୍କରେ କହନ୍ତି, ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ନୀଳଗିରି ବିକାଶ ପାଇଁ ଲଗାଇବା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁ ବୋଲି ସୁକାନ୍ତ ଉପସ୍ଥିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଅନ୍ତର୍ଗତ ବେତେଇ ଗ୍ରାମରେ ବିପୁଳ ସଂଖ୍ୟାରେ କର୍ମୀ ଯୋଗଦାନ କରି ଆମ ଘରକୁ ପୁଅ ଫେରି ଆସିଥିବାରୁ ବେଶ୍ ଖୁସି।
ଦେଖୁଛନ୍ତି, ମୁଁ କହିବା ଉଚିତ ହେବନି। ଏଠି ଲୋକଙ୍କ ଭିତରେ ଯେଉଁ ଭାବପ୍ରବଣତା ଅଛି, ଲୋକଙ୍କର ଆବେଗ, ତାକୁ ଆପଣମାନେ ନିଶ୍ଚିତ ପଢ଼ିପାରୁଥିବେ। ଆପଣମାନେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ଗ୍ଲାନି ନାହିଁ, ଦ୍ୱିଧା ନାହିଁ, ଅବସାଦ ନାହିଁ। ଲୋକ ଅତ୍ୟନ୍ତ ସରଳତା ସହକାରେ ଆସି ମିଶୁଛନ୍ତି ଏବଂ ଆଗାମୀ ଦିନରେ ଏଠି ନୀଳଗିରିକୁ ଶଙ୍ଖମୟ କିପରି କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଷଷ୍ଠ ଥର ଭାବ କିପରି ବିଜୁ ଜନତା ଦଳ କ୍ଷମତାସୀନ ହେବ, ସେଥିପାଇଁ ଆଜି ସଂକଳ୍ପ ନେଉଛନ୍ତି ବା ଶପଥ ଗ୍ରହଣ କରୁଛନ୍ତି।
ଏଠି ନୀଳଗିରିରେ କିଏ ମାନେ ବିଧାୟକ ପ୍ରାର୍ଥୀ ହେବେ, ତାକୁ ନେଇକି ଦ୍ୱନ୍ଦ୍ୱ ରହୁଛି।
ଦେଖନ୍ତୁ, କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ତ ଦୁଇଥର ବିଧାୟକ ହେଇସାରିଲିଣି, ମୁଁ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ବାବଦରେ ବଳିଷ୍ଠ ନିଷ୍ପତ୍ତି ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ବା ତାଙ୍କର ନିର୍ଣ୍ଣୟକୁ ନୀଳଗିରିବାସୀ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିବେ।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।